ଗର୍ଜିଲେ ଆଦିବାସୀ, ଜୋର ଧରିଲା ପେସା ଆଇନ ଲାଗୁ କରିବା ଦାବି। ଏହି ଆଇନକୁ ଲାଗୁ କରିବା ଦାବିରେ ଆଜି ସୁନ୍ଦରଗଡ଼ରେ ଏକାଠି ହୋଇ ରଣହୁଙ୍କାର ଦେଇଛନ୍ତି ହଜାର ହଜାର ଆଦିବାସୀ। ସମ୍ବିଧାନର ପଞ୍ଚମ ଅନୁସୂଚୀ ଅନୁସାରେ ଶାସନ ବ୍ୟବସ୍ଥା ଲାଗୁ କରିବା ସହ ଜଙ୍ଗଲ ଅଧିକାର ଆଇନ 2006 ଓ ପେସା ଆଇନ 1996କୁ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ଓ ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ନେତୃତ୍ୱରେ 10,000ରୁ ଉର୍ଦ୍ଧ୍ୱ ଆଦିବାସୀ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟରେ ଏକାଠି ହୋଇ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। ଆଦିବାସୀଙ୍କ ଜମି ହଡପରୁ ରାଜ୍ୟ ଓ କେନ୍ଦ୍ର ସରକାର ନିବୃତ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ ନେତା।
ଆମର ଲାଗି ସମ୍ବିଧାନରେ ଯାହା ପ୍ରଦତ୍ତ ନୀତି ନିୟମ ଅଛି ସେଇଟା ଲାଗୁ କର। ଏଇ ଜାଗାରେ ତମେ ଆଇନ କରୁଛ ଓଡ଼ିଶା ସରକାର, ଯୋଉଟାକି ଓଡ଼ିଶା ମାନେ ରେଗୁଲେସନ 1956, ଆଦିବାସୀଙ୍କ ଜମି କେହି ଅଣାଦିବାସୀ ନେଇପାରିବେ ନାହିଁ। କିନ୍ତୁ ଏଇ ଜାଗାରେ ଅତ୍ୟନ୍ତ ନିର୍ଲଜ୍ଜ ଭାବରେ ଏଇ ସରକାର ଏବଂ ଏଇ ପ୍ରଶାସନ ପୁଲିସର ଏକଦମ ପୁରା ତାଙ୍କର ମାନେ ପ୍ରେଜେନ୍ସରେ ଆଦିବାସୀଙ୍କ ଜମି ପୁରା ଲୁଟ୍ କରାହେଉଛି, ଯୋଉଟାକି ଆଦିବାସୀ ସମାଜ ବିଲକୁଲ ବରଦାସ୍ତ କରିବନି।
ଗ୍ରାମସଭାର ଯେଉଁ ମାନ୍ୟତା ଏବଂ ପେସା ଆଇନର ଯେଉଁ ନୀତି ନିୟମ ଫ୍ରେମ୍ କରିଗଲା, ତାକୁ ଲାଗୁ କରିବାର ଯେଉଁ ବ୍ୟବସ୍ଥା, ୟାକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଏବଂ ବିଗତ ଦିନରେ ଯଦି ଆପଣ ଦେଖିବେ, ନିୟମଗିରିର କଥା ମୁଁ କହୁଥିଲି, ନିୟମଗିରିରେ ଡଙ୍ଗରିଆ କନ୍ଧ 12 12ଟା ଗ୍ରାମସଭା କଲେ, ସେଇ ଗ୍ରାମସଭାର ମାନ୍ୟତା ସୁପ୍ରିମକୋର୍ଟ ଦେଲା ଏବଂ ସେ ମାନ୍ୟତା ଫଳରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲା, ସେ ରାୟ ଥରେ ସୁପ୍ରିମକୋର୍ଟ ଗୋଟେ ଭର୍ଡିକ୍ଟ ଦେଲା ମାନେ that become the law of the land.